ଓଡ଼ିଶା ଉପରୁ ବାତ୍ୟା ଆଶଙ୍କା ଟଳିବା ପରେ ରାଜ୍ୟକୁ ପୁଣି ଫେରିଛି ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଥଣ୍ଡା ଓ ଶୀତ ଅନୁଭୂତ ହୋଇଛି। ଶୀତରେ କଲବଲ ହେଉଛନ୍ତି ଲୋକେ। ଝାରସୁଗୁଡ଼ାରେ 71 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଝାରସୁଗୁଡ଼ାରେ ନଭେମ୍ବରରେ 8.1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକି 71 ବର୍ଷରେ ସର୍ବନିମ୍ନ ଅଟେ। ରାଜ୍ୟରେ ଆଗକୁ ଆହୁରି ଶୀତ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁଯାୟୀ ଜି ଉଦୟଗିରିରେ ରାତି ତାପମାତ୍ରା 7.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ରାଉରକେଲାରେ 7.7 ଡିଗ୍ରୀ ସେଲସିୟସ୍, ସେମିଳିଗୁଡ଼ାରେ 8.6 ଡିଗ୍ରୀ ସେଲସିୟସ୍ ଓ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜଧାନୀରେ ରାତି ତାପମାତ୍ରା 13.5 ଡିଗ୍ରୀ ଓ କଟକରେ 13.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ଥଣ୍ଡା ପବନ ଲୋକଙ୍କୁ କଲବଲ କରୁଛି। ଥଣ୍ଡା ପବନ ଏବଂ ପ୍ରବଳ ଶୀତରେ ରାତିଠୁ ଥରୁଛି ଝାରସୁଗୁଡ଼ା। ସକାଳ 9ଟା ଯାଏଁ ଲୋକେ ଘରୁ ବାହାରୁନଥିବା ଦେଖିବାକୁ ମିଳିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁର ସାହାରା ନେଉଛନ୍ତି। ପୂର୍ବରୁ ଏତେ ମାତ୍ରାରେ ଥଣ୍ଡା ଅନୁଭୂତ ହେଉନଥିବା ଲୋକେ କହିଛନ୍ତି। ସେହିପରି କନ୍ଧମାଳକୁ ପୁଣି ଫେରିଛି ଶୀତ। ବାଲିଗୁଡ଼ା ଅଞ୍ଚଳରେ ଶୀତ ଲହରୀର ପ୍ରଭାବ ଦେଖିବାକୁ ମିଳିଛି। ବାଲିଗୁଡ଼ା ସହ ଦାରିଙ୍ଗବାଡ଼ି, ନୂଆଗାଁ, ବେଲଘର, ତୁମୁଡ଼ିବନ୍ଧ, କୋଟଗଡ଼ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ସକାଳ 9ଟା ଯାଏଁ ଘନ କୁହୁଡ଼ିର ଚାଦର ତଳେ ଘୋଡ଼ି ହୋଇ ରହୁଛି ସାରା ଅଞ୍ଚଳ। ଫଳରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେଉଥିବାରୁ ସତର୍କତା ଅବଲମ୍ବନ କରିବାକୁ କହୁଛନ୍ତି ଚାଳକ।